ଦୀର୍ଘ 7 ମାସ ପରେ ଚିଲିକାରେ ସ୍ବାଭାବିକ ହୋଇଛି ଯାତ୍ରୀବାହୀ ଡଙ୍ଗା ଚଳାଚଳ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ମଞ୍ଜୁରୀ ମିଳିବା ପରେ ଚିଲିକାରେ ଭୁଟୁଭୁଟିରେ ଭ୍ରମଣ କରୁଛନ୍ତି ପର୍ଯ୍ୟଟକ। ସେହିପରି କରୋନା କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ଏବଂ ଡଙ୍ଗାକୁ ସାନିଟାଇଜ୍ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିବାରୁ ଡଙ୍ଗା ଚାଳକ ସଂଘ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ସେପଟେ ମା କାଳିଜାଇ ଦର୍ଶନ ପାଇଁ ଅନୁମତି ଦାବି ହୋଇଛି।
ଦୀର୍ଘ 7 ମାସ ପରେ ଚିଲିକାରେ ଡଙ୍ଗା ଚଳାଚଳ ପାଇଁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ତେବେ ଅନୁମତି ପାଇବା ପରେ ଡଙ୍ଗାଗୁଡ଼ିକୁ ସାନିଟାଇଜ୍ କରାଯାଇଛି ଏବଂ ଧୀରେ ଧୀରେ ଚିଲିକା ମୁହାଁ ହୋଇଛନ୍ତି ପର୍ଯ୍ୟଟକ। ତେବେ ଆମ ସହିତ ମା କାଳିଜାଇ ମୋଟର ବୋଟ୍ ଆସୋସିଏସନର ସମସ୍ତ ସଦସ୍ୟମାନେ ଅଛନ୍ତି। ପଚାରିବା, ଦୀର୍ଘ 7 ମାସ ପରେ ଯେଉଁ ଖୋଲିଛି, ୟାକୁ ନେଇକରି କ'ଣ କହିବେ? ଯେଉଁ 7 ମାସ ପରେ ଡଙ୍ଗା ଚଳାଚଳ ଆରମ୍ଭ ହେଲା, କେମିତି କ'ଣ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ବୋଟ୍ ଚଳାଚଳ ପାଇଁ ଅନୁମତି ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ବୋଟ୍ରେ ଆମେ ସାନିଟାରୀ କରୁଛୁ, ବୋଟ୍ରେ ମାସ୍କ ପିନ୍ଧାଉଛୁ, ଟୁରିଷ୍ଟଙ୍କୁ ମାସ୍କ ପିନ୍ଧାଉଛୁ, ଜ୍ୟାକେଟ୍ ପିନ୍ଧାଉଛୁ ଆଉ ଚିଲିକା ଭ୍ରମଣ କରିବାକୁ ନେଉଛୁ।
ଠିକ୍ ତ ବର୍ତ୍ତମାନ ଆମର 120 ଡଙ୍ଗା ଅଛି, 120 ପରିବାର, ତା ସାଙ୍ଗରେ ମଧ୍ୟ ଡ୍ରାଇଭର, ହେଲ୍ପର ସିଏ ପୁଣି 240, ପ୍ରାୟ କମ୍ ସେ କମ୍ 360 ପରିବାର ଆମେ ଏଠି ଚଳୁଛୁ, ପୁଣି 2 ଜଣ ଗାଇଡ଼। ସମସ୍ତ ସରକାରଙ୍କୁ ପ୍ରଥମ ଧନ୍ୟବାଦ ଦେବାକୁ ପଡ଼ିବ, ଆମ ଅନୁରୋଧ ରକ୍ଷା କରି ଯାହା ହଉ ଆମକୁ ପରମିସନ୍ ଦେଲେ ଚଳାଇବା ପାଇଁ। ପରମିସନ୍ ଦେଲେ ଯଦିଓ ତଥାପି ମନ୍ଦିର ପାଇଁ ପରମିସନ୍ ଦେଇନାହାନ୍ତି, ସେଇଟା ଟିକେ ଟୁରିଷ୍ଟ ପାଇଁ ଆସ୍ତେ ଆସ୍ତେ ଟୁରିଷ୍ଟ ବି ଆସୁଛନ୍ତି। ଟୁରିଷ୍ଟଙ୍କୁ ଆମେ ଯେମିତି ସାନିଟାଇଜ୍ କରିକିରି, ଯେମିତି ମାସ୍କ ପିନ୍ଧେଇ, ଗାଇଡ଼ ପିନ୍ଧେଇ, ଯେମିତି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ବର୍ତ୍ତମାନ ଛାଡ଼ୁଛୁ। ହଁ, ତେଣୁ ସରକାର ସେଥିପାଇଁ ଆଉ ଟିକେ ମନ୍ଦିର ଫନ୍ଦିର ଖୋଲିଲେ ଆମେ ଟିକେ ଖୁସି ହେବୁ, ଆଉ ଲୋକ ନିଶ୍ଚିତ ଆସିବେ, ଆମର ଟିକେ ରୋଜଗାର ହେବ ବୋଲି ଆମେ ଆଶା କରୁଛୁ।
ସାର୍, ଆମେ ସରକାରଙ୍କ ନିୟମାବଳୀ ଯାହା ସେଇଟା ଆମେ ବୁଝାଉଛୁ, ନେଇକରି ବୁଲାବୁଲି କରୁଛୁ, ମନ୍ଦିର ସାଇଡ଼୍ରେ ବୁଲେଇକିରି ଆଣୁଛୁ। ଯେମିତି ଜ୍ୟାକେଟ୍ ପିନ୍ଧିବା କଥା, ମାସ୍କ ପିନ୍ଧିବା କଥା, ସାନିଟାଇଜ୍ କରୁଛୁ, ସେମିତି ହିସାବରେ ସରକାର ଯାହା ଗାଡ଼ି ନିୟମ ସେଇ ଅନୁସାରେ।
କେତେ ଜଣ ଯାଉଥିଲେ, ବର୍ତ୍ତମାନ କେତେ ଲୋକ ଯାଉଛନ୍ତି ଡଙ୍ଗା?
ପୂର୍ବରୁ ଯାଉଥିଲେ 12, 14, 15 ଏମିତି ଯାଉଥିଲେ। ଏବେ ସରକାରଙ୍କ ନିୟମ ଅନୁଯାୟୀ 10 ଜଣ ଆମେ ନେବା କଥା, 6 ଜଣ ନେଉଛୁ, 7 ଜଣ ନେଉଛୁ, ଏମିତି ଯାଉଛୁ ସାର୍।
ଆଜ୍ଞା, ଫ୍ୟାମିଲି ଚଳାଇବାକୁ ବହୁତ ପ୍ରକାର ପ୍ରୋବ୍ଲେମ୍, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। କିନ୍ତୁ ଏତିକି ଅନୁରୋଧ କରୁଛୁ, ସରକାର ଯେକୌଣସି ସୁବିଧା ଅସୁବିଧା ଦେଖିକି ଏଇ 7 ମାସ ପରେ ଯେତେବେଳେ ବୋଟ୍ ଚଳାଚଳ କରିବା ପାଇଁ ଅନୁମତି ଦେଇଛନ୍ତି, ପର୍ଯ୍ୟଟକ ଆସିଲେ ଆମେ ମନ୍ଦିର ନେଇକି ଯାଉଛୁ, ମନ୍ଦିରର ଉପରକୁ ଆମେ ଚଢ଼ାଉନାହୁଁ, ମନ୍ଦିରର ସାଇଡ଼୍ ବୁଲେଇ ଦେଇକି ଆଣୁଛୁ।
ନିହାତି ଭାବରେ ଯଦି ମନ୍ଦିର ଦର୍ଶନ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଏ, ଚିଲିକାକୁ ପୂର୍ବଭଳି ପର୍ଯ୍ୟଟକଙ୍କ ଭିଡ଼ ଜମିବ ଏବଂ ଚିଲିକା ବୁଲିବା ସହିତ ସେମାନେ ମା କାଳିଜାଇଙ୍କର ଦର୍ଶନ କରିପାରିବେ। ଚିଲିକାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।